କୋଟି ପରମାୟୁ ଆଉ ତୋ ଝିଅ ବୁଢ଼ୀ ହେଇଥାଉ।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଏବେ 11ଟା ବାଜିଗଲାଣି ଆଉ ବୋଉ ରୋଷେଇ ଷ୍ଟାର୍ଟ କରିଛି। ବୋଉ ଡାଲମା ଭଜା କରିଦେଇଛି ଆଉ ଧନିଆ ଚଟଣି କରିବ, ଆଉ କ'ଣ କରିବ ଦେଖିବା, ଅରୁଆ କରିବ ଆଉ ଠାକୁମା ପାଇଁ ଉଷୁନା ଭାତ କରିବ। ତ ସକାଳେ ଖିଆ ସରିଗଲାଣି ଆଉ ବୋଉ ଆମର ଅରୁଆ ଖାଏ ସବୁ ଗୁରୁବାର। ତ ଆମେ ଇଡ଼ଲି ତରକାରୀ ଖାଇ ଦେଇଛୁ। ତ ଢୋକଲା ବି ଟିକେ କରିଥିଲି, ଢୋକଲା ବି ମୁଁ ତ ଖାଇବାକୁ ଭଲ ପାଏ ନା ବେଶୀ, ତ ବୋଉ ଖାଇଲା, ବାପା ଆଉ ଚୁଆନ ଟିକେ ଟିକେ ଖାଇଲେ। ତ ଏବେ ରୋଷେଇ ବସେଇଛି। ମଙ୍ଗଳବାର ଦିନ ମୋର ତିନିଟା ଭିଡ଼ିଓ, ସବୁ ତିନିଟା ଭିଡ଼ିଓ ମାନେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି। ତ ଯେଉଁ ବଦ୍ରିନାରାୟଣ ଭାଇଙ୍କ ଘରକୁ ଯାଇଥିଲି, ସେଇ ଭିଡ଼ିଓଟା ମୁଁ ବୁଧବାର ପୋଷ୍ଟ କରିଛି। ସେଦିନ ଯେଉଁ ବ୍ଲଗ୍ ଦେଇଥିଲି, ଆମର ଯେଉଁ ଘର ଡେଲି ବ୍ଲଗ୍, ସେଇଟା ଏଡ଼ିଟିଂ କରି ରଖିଛି, ଆଜି ଗୁରୁବାର ଛାଡ଼ିବି। ତ ମଙ୍ଗଳବାର ଦିନ ରାତିରେ ଆମର ଗୋଟେ ଛୁଆ ଭାଇ ଭଉଣୀ ସବୁ ଟିକେ ଡ୍ୟାନ୍ସ କରିଥିଲୁ। ତ ଛୋଟକାଟିଆ ଟିକେ ପାର୍ଟି ବନା ହେଇଥିଲା। ଫାଷ୍ଟ ବରା ତରକାରୀ ଖିଆ ହେଇଥିଲା, ତାପରେ ଥଣ୍ଡା ଆଉ ଚିପ୍ସ ଖାଇକି ଡ୍ୟାନ୍ସ ହେଇଥିଲା ସବୁ। ସେଇ ଭିଡ଼ିଓଟା ସେପାରେଟ୍ ରଖିଛି। ସନ୍ଧ୍ୟାବେଳେ ଟିଫିନଟା ମୁଁ ସେଇ ବିରିୟାନୀ ବ୍ଲଗ୍ରେ ଦେଇଦେବି, ମାନେ ଆଜି ସେଇଟା ଦେବି ହେଲେ କିନ୍ତୁ ଡ୍ୟାନ୍ସ ଆଉ ଭିଡ଼ିଓଟା ସେପାରେଟ୍ ଗୋଟେ ଭିଡ଼ିଓ ଦେବି। ତ ଆଜି ଠାକୁମାକୁ ଆପଣମାନଙ୍କ ସହିତ ଦେଖେଇବି ଟିକେ। ମୁଁ ଠାକୁମାକୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଆଣିନି। ଠାକୁମା ଦେହ ତ ବହୁତ ଖରାପ ହେଇଥିଲା, ଏବେ ଟିକେ ଭଲ ଅଛି। ତ ସେଇଟା ଗୋଟେ କରିବି ଭାବୁଛି। ତାପରେ ଆଜି ଯିବି ସ୍କୁଲକୁ, ଆମ ସ୍କୁଲକୁ। ଆର ବର୍ଷ ଯେଉଁ ସ୍କୁଲ ଯାଇଥିଲି, ତ ସେଟା ଏତେ କାମ ହେଇନଥିଲା, ତ ଚାବି ପଡ଼ିଥିଲା ବାହାରୁ, ଟିକେ ଭିଡ଼ିଓ କରିକି ମୁଁ ଆସିଥିଲି। ଆମ ସ୍କୁଲଟା ବହୁତ ବଢ଼ିଆ ହେଇଯାଇଛି। ସେଟା ଯଦି ହେବ ଆ ସହିତ ଜଏନ୍ କରିବି, ନହେଲେ ଗୋଟେ ସେପାରେଟ୍ ଆମ ସ୍କୁଲ ବୋଲି ଗୋଟେ ସେପାରେଟ୍ ଭିଡ଼ିଓ କରିବି। ତ ଚାଲନ୍ତୁ, ଆଜି ଯାହା କରୁଛି କିଛି କିଛି ଆପଣଙ୍କ ସହିତ ସେୟାର କରିବି। ଠାକୁମା, କ'ଣ କହୁଛୁ?
ହଁ।
କେତେ ମା ଚୁଟି ପାଚିଗଲେ, ପୁରା ଝୋଟ ନା?
ମାଡ଼ିକିନି କୁଣ୍ଡେଇ ଦେ।
ଖା।
ଏଇ।
ନା, ତୁ ଖା, ତୁ ଖା।
ଖା ଖା, ଖଣ୍ଡେ ଖା ରେ, ନେ ନେ।
ଖାଉନୁ ଖଣ୍ଡେ, ଠାକୁମା ବା ଦଉଛି, ନେ ଖା ଖା ଖା, ନେ।
ଖାଇବି ନା।
ମାଡ଼ିକିନି କୁଣ୍ଡା। ଆଉ କମଳା, କମଳା ଖାଇବୁ?
କମଳା ଖଣ୍ଡେ ଦେ।
ନେ।
ଖାଉନୁ ଖଣ୍ଡେ। ମା ଲୋ, ମୁଁ ଗଣ୍ଠି ପାରିପାରିବି ତୋର?
ହଁ।
ଗଣ୍ଠି ମୁଁ ପାରିବି, ପାରିପାରିବି?
କଣ?
ଗଣ୍ଠି।
ଗଣ୍ଠି ମୁଁ ପାରିବି।
ପାରିଦେବୁ?
ହଁ।
ଚୂଳଟା ପାରିଦେଉଛି ହେଲା, ତୁ ଖାଇସାରେ, ଜଟା ଛଡ଼େଇ ଦେଇଛି।
ହଁ।
ତୁ ଟିକେ ଗଣ୍ଠି ପାରିବୁ ଖୋଲିକି, ମୁଁ ଅଛି, ତତେ ଖୋଲିକି ଗଣ୍ଠି ପକେଇଦେବି। କାଟିଦେବୁ ନା ମା ଚୁଟି? ହାଁ?
ହୁଁ।
କାଟି ଟିକେ ଟିକେ।
ହଁ।
ହାଁ?
ନା।
କାଟିବୁନୁ? ତୁ ଇଏ କରିସାରେ, ଖାଇସାରେ, ଗଣ୍ଠି ପକେଇବି। ମତେ ଗଣ୍ଠି ଆସିବନି। ଚୁଟି ଗୁଡ଼ା ବାଡ଼ିଆରେ ପକେଇଦେବି।
ଗଣ୍ଠି ଆସେ?
ମତେ ଆସିବ କି ସେମିତି ଗଣ୍ଠି? ଗଣ୍ଠି କଣ ଭାବୁଛି କହନି, ଚୁଟିଟାକୁ ଧରି ଏମିତି ଗଣ୍ଠି ପକେଇଦବ, କହୁଛି ମତେ ଆସେ।
ଆଉ ଦଉଡ଼ି ବାନ୍ଧିଲା ବେଳେ ନାଇଁ।
ଆଉ
ତମେ କଣ?
ଆଉ କୋଉଦିନ ଆସିବୁ?
ଆସିବି, ତୁ ଯୋଉଦିନ ଡାକିବୁ।
ହଉ।
ଫୋନ କରିକି କହିବୁ, ମୋ ବୋଉକୁ କହିବୁ, ନାତୁଣୀ ମାନଙ୍କୁ ଡାକ, ଆମେ ଆସିବୁ।
ହଉ।
ଆଉ କଣ କହୁଛୁ କହୁନୁ?
କୋଉଦିନ ମରିମୁ କେଜାଣି।
ତୁ ଏଲାକ ମରନା।
ନା ଲୋ।
କଣ ପାଇଁ?
ମରିବା ଭଲ ନା।
କଣ ପାଇଁ ଏମିତି କହୁଛୁ?
କଷ୍ଟ।
କଷ୍ଟ ପାଉଛୁ ଯେ।
କଷ୍ଟରୁ କେମିତି ମରିଯିବା ଭଲ।
ଆଉ ତୋତେ ମା ଠାକୁମା କେତେ ବର୍ଷ ହେଲାଣି?
କେଜାଣି କେତେ ବର୍ଷ ହେଲାଣି।
90 ପାଖାପାଖି ହେଇଯିବଣି ନା?
ହଁ।
ନା, 90 ହେଇଯିବ ନା?
ଜାତକ ଦେଖା ଯାଉଛି କହୁଛନ୍ତି, ଜାତକ ଦେଖାଉନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ହଁ, ଜାତକ କରୁଛି।
ହଁ, ଜାତକ ତୋର କଣ ଦରକାର କି?
କୋଉଦିନ ମରିମୁ।
ନା ମ, ତୋର ଆୟୁଷ ନଥିଲେ କଣ ତୋତେ ଜମ ନବ? ହଁ, ଠାକୁଆ ତ ଏତେ ସମୟ ଦେଖିଲା, କିଛି ଦେଖିଲାନି। ତୁ ଦେଖ ତ, ଦେଖିଲୁ ତ ସିନା। ଠାକୁଆ ଖାଲି ସୋମୁକୁ ଦେଖିଛି, ନାଲି ପୁଅକୁ ଦେଖିଛି ନା?
ହଁ।
ତୁ ସମସ୍ତଙ୍କୁ ଗୋଡ଼େଇ ପୋଡ଼େଇକି ଦେଖିଦେଲୁ।
ସମସ୍ତଙ୍କୁ ଦେଖିଲି, ମୋର ଏତେ ଆୟୁଷ ଆଉ ଏତେ ଆୟୁଷ ମୋତେ ଭଗବାନ ଦେଇଛି, କଣ୍ଟ୍ରୋଲ ନେଇଯାଇ।
ତୁ ସମସ୍ତଙ୍କୁ ଆଶୀର୍ବାଦ କରିବୁ, ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ।
ସମସ୍ତେ ଭଲରେ ରୁହନ୍ତୁ, ଆଶୀର୍ବାଦ କରୁଛି। ଖୁସିରେ ରୁହ, ଭଲରେ ରୁହ ସମସ୍ତେ।
ସେଦିନ ରାତିରେ ଆଉଥରେ ତୋ ନାତୁଣୀ ଆସିଥିଲେ ମଙ୍ଗଳବାର ଦିନ ରାତିରେ, ବୁଧବାର ଦିନ ରାତିରେ।
ହଁ, ଆଇଥିଲେ ବା।
ହଁ, ମୁଁ କହିଲି ତମେ ତ ପଳେଇବ, ଆଉ ଇଆଡ଼େ ଆସିବନି, ତମେ ଯା, ମୁଁ ତ ରହିବି ଠାକୁର ପାଖରେ, ତମେ ଯା ଟିକେ ଦେଖା କରିକି ଆସିବ। କଣ କହୁଥିଲେ ନାତୁଣୀ ଜୋଇଁ?
କଣ କହିବେ? କହିଲେ ମୁଁ ସିଆଡ଼େ ସିଆଡ଼େ ପଳେଇବି। ମୁଁ କହିଲି ସିଆଡ଼େ ସିଆଡ଼େ ପଳେଇବ? କହିଲେ ହଁ। ମୁଁ କହିଲି ଆଉ ଝିଲି ନା ସିଏ ରହିବ ଏଇଟା 8 ଦିନ। ଆଉ କହିଲେ
ମୁଁ ବା କାଲି ପଳେଇବି 10ଟା ବେଳେ, 9:30ରେ ଘରୁ ଯିବି। ଆଉ କଣ କହିବୁ କହୁନୁ?
ଆଉ କଣ କହିବି?
ତୋ ନାତୁଣୀ ମାନଙ୍କୁ, ତୋ ଝିଅ ମାନଙ୍କୁ, ତୋ ପୁଅ ମାନଙ୍କୁ।
ଝିଅମାନଙ୍କୁ, ପୁଅମାନଙ୍କୁ, ନାତୁଣୀମାନଙ୍କୁ ସମସ୍ତେ କହୁଛି ଭଲରେ ରୁହନ୍ତୁ।
ଆଉ ତୋ କଣ ଇଚ୍ଛା କଣ? ତୋ ମନରେ କଣ ଅଛି କହୁନୁ, କଣ ଚାହୁଁଛୁ?
କଣ କିଛି ଚାହୁଁନି ତ, କଣ ଖାଲି ମରିଯିବା ଚାହୁଁଛି।
ସେଟା ଛାଡ଼ିକି ତୁ ସେଇ କଥାଟା କାହିଁ କହୁଛୁ ବୁଲେଇ ବଙ୍କେଇକି?
ଆଉ ମୁଁ ତ ସେଇ କଥା କହୁଛି ସଦାବେଳେ ଆଉ।
ସେ କଥା କଣ ଦେଖିବାକୁ ଇଚ୍ଛା ଅଛି କି କଣ ଖାଇବାକୁ ଅଛି କି କୁଆଡ଼େ ଯିବାର ଅଛି?
ନା। କିଛି ଖାଇବାକୁ ଆଉ ନାହିଁ ଇଚ୍ଛା।
ନା।
ବହୁତ ଖାଇଲିଣି ଫଳ। ଫଳ ଦୁନିଆ ଲୋକ ଆଣିଦେଲେଣି ସମସ୍ତେ, ଯିଏ ଆସୁଛ ସିଏ ଆଣୁଛ, ସବୁ ଖାଇଲିଣି। ଆଉ କିଛି ଖାଇବାକୁ ମନ ନାହିଁ।
ଆସିବୁ, ଏ ଶୀତ ଦିନଟା ତତେ ଟିକେ ହଇରାଣ ଆଉ। ରହ ଟିକେ, ଆଉ ଟିକେ ସନ୍ଧ୍ୟାବେଳକୁ ଆସିବି। କାଲି ସକାଳୁ କଣ ଆସିପାରିବି? ଖାଲି ଟିକେ ଦେଖା କରିକି ପଳେଇବି। ସନ୍ଧ୍ୟାବେଳେ ଆସିକି ତୋ ସାଙ୍ଗରେ ଅଧଘଣ୍ଟା କେତେ ବସିବି, କଥା ହେବା, ଯିବି, ହେଲା? କାଲି ତ ମିଲେଇ ପଳେଇଲା, ତୁ ଶୋଇଥିଲୁ।
ନା, ମୁଁ ଉଠିଥିଲି।
ଆସିଥିଲା?
ହୁଁ।
କଣ କହିଲା?
କଣ କହିଲା? କହିଲା ଯାଉଥିଲି ଠାକୁର ମନ୍ଦିର। ମୁଁ କହିଲି ହଁ।
ଠାକୁର କଥା ମନେ ପଡୁଛି ମା?
ସପନ ଦେଖୁଛି ଥରେ ଥରେ।
ହଁ, କଣ ଠାକୁର କହୁଛି?
କିଛି କହୁନି।
ନା।
କିଛି କହୁନି, ଖାଲି ସପନ ଦେଖୁଛି।
ଦେଖ, ଠାକୁର ତୋତେ କେତେ ଭଲ ପାଉଛି, ଦେଖିଲୁ? ପଲ୍ଲୀ କାଲି ପଳେଇଲା, କାଲି ରାତି 9ଟାରେ ଯାଇକି ପହଞ୍ଚିଲା।
ହଁ, ଉଠିଲା।
ହବ ଦେହ ଜାଣିଛୁ ନା? ମଝିରେ ମଝିରେ ଗାଧେଇବୁ ନା।
ପରଦିନ ଗାଧେଇଥିଲି।
ଦିନେ ଛଡ଼ା ଦିନେ।
କାଲି ଗାଧେଇ ନଥିଲି। ଆଜି ଫେରେ ଗାଧେଇନି। ମୋ ନାତି, ନାତୁଣୀ ସମସ୍ତଙ୍କୁ ଦେଖିନି।
ମୋ ଝିଅ ହେଲା ତ ମନ ଭାରି ଖୁସି ହେଲା ନାଇଁ କି? ଫାଷ୍ଟ ନାତୁଣୀ ହେଲା ଆମ ଘରେ ନା ନାଇଁ ମୋ ଝିଅ? ମୋ ଠାକୁମା କହିଲା, ଯାହା ହଉ ଗୋଟେ ନ ଦେଖିଲା ଜିନିଷ ଦେଖିଛି ନା ମା? ମନେ ଅଛି ନା?
ହଁ।
ତୋ ମନ ଦୁଃଖ ହେଇଥିଲା ମୋ ଝିଅ ହେଲା ବେଳକୁ ନା ଖୁସି ହେଲା? ସତ କଥା କହ।
ଆଉ ଦୁଃଖ ହବ କାହିଁକି?
ଖୁସି ହେଲା।
କହିବୁ ଝିଅ ହେଲା ଭଲ ନା।
ଭଲ।
ଆଉ
ଟୁକୁ ଦାଦାକୁ ଦେଖେଇଥିଲି ଲୋ ମା?
ଆଁ?
ତେଲକୋଇଡ଼ିରେ।
ଟୁକୁ?
ହଁ।
କଣ କହିଲା?
ଟୁକୁ ଦାଦା କଥା ହେଲେ, ତୋ କଥା ପଚାରୁଥିଲେ। ମୁଁ ଠାକୁମା ଦେହ ଭଲ ରହୁନି ଆଉ ଦେହ ଖରାପ ହେଇଛି, ବାହାଘର ସରିଲେ ମୁଁ ଯିମି, ଠାକୁରଙ୍କୁ ଟିକେ ଦେଖିକି ଆସିବି। ସେତେବେଳେ ବହୁତ ଖରାପ ହେଇଯାଇନଥିଲା କି? ଆଉ ମୁଁ ତ ଯାଇନି ବାହାଘର ଝିମିଳାରେ, ଆଉ ଟିକେ କମିଲେ ମୁଁ ଯିମି। ମୋ ଭାଣିଜୀ ବାହାଘରକୁ ସେ ଟେଣ୍ଟ ମାରିଥିଲେ।
ହଁ, ମଜୁଆ ଦେଇ ଦେଖୁଥିଲା ବା ତା ଫଟୋରେ, ତା ମୋବାଇଲରେ। ତୋ ଝିଅ ଝୋଟି ପକଉଥିଲା। ମୁଁ ଦେଖିଛି ସବୁ।
ମୋ ଝିଅ କାମ ଶିଖିଗଲାଣି।
ହଁ, ଭଲ ନା।
ତା ବାପାକୁ ଖାଇବାକୁ ଦଉଛି, ଝୋଟି ପକେଇ ଦଉଛି, ଘର ଖରିକି ଦଉଛି, ବେଳେ ବେଳେ ଲୁଗାପଟା ତୋଳି ଆଣୁଛି।
ଆଉ ଭଲ ନା କାମ ଶିଖିବା।
ପୂଜା କରିଦଉଛି, ଫୁଲ ତୋଳି ଦଉଛି।
ଏତେ କାମ କଲାଣି?
ଧୂପ ଦେଇ ଦଉଛି ମୋ ଝିଅ।
ଆଉ 11 ବର୍ଷ 12 ବର୍ଷ ହେଲାଣି ଆଉ।
ହଁ, ଆଉ ଟୁକୁ ଦାଦା ବା ଟେଣ୍ଟ ମାରିଥିଲେ ମୋ ଭାଣିଜୀ ବାହାଘରକୁ। ଦେଖା ହେଲେ, ଡାକୁଥିଲେ ତାପରେ।
ଆଉ କ'ଣ କହ, କ'ଣ କହୁନୁ?
ଆଉ ଯାହା କହିବାର ତ କହିସାରିଲିଣି, ଆଉ କ'ଣ କହିବି?
ନାତୁଣୀ ମାନଙ୍କ କଥା ମନେ ପଡୁଛି ନା?
ହଁ।
ମନେ ପଡ଼େ?
ହଁ।
ଭାବୁ?
ଆଉ ଭାବିନି।
ଏକଲା ଥିଲା ଭାବୁ ନା ନାହିଁ?
ହୁଁ।
କ'ଣ ଭାବୁ?
ଭାବିନି, କ'ଣ କରୁଥିବେ, କ'ଣ ନଥିବେ, ଏଇଆ ଭାବେ।
କୋଉଦିନ ଆସିବେ?
ହଁ।
ହୁଁ।
ବର୍ଷ ବର୍ଷ ହେଲା ଆସିନଥିଲେ।
ବର୍ଷକ ପରେ ଆସିବୁ ବା?
ହୁଁ।
ଆର ବର୍ଷ ଆସିନଥିଲୁ?
କାଇଁ?
ଆର ବର୍ଷ ଆସିଥିଲେ, ମନେ ନାହିଁ ତ? ରଞ୍ଜି ଦେଇ, ମଞ୍ଜୁନା ଦେଇ, ଅନ୍ଦେଇ ସବୁ ଆସିନଥିଲୁ? ଏଇ ଶୀତ ଦିନିଆ ନୂଆ ବର୍ଷ ବେଳକୁ ଆସିନଥିଲୁ?
ହଁ।
ଫେର ଏଇଲାଗ ଆସିଲୁ।
ଆଉ ସେମିତି ଫେର କେଉଁଦିନ ବର୍ଷକ ଥରେ ଆସିବ।
ହଁ।
ଆଉ କଣ ଏଇଟା ଆସିବ?
ଆଉ କ'ଣ କରିବୁ? ଆଉ ସବୁବେଳେ ଆସି ହେଉଛି, ପାଖ ହେଇଛି।
ନା, ଆମ ପାଖ ହଉ ଦୂର ହଉ, ଯେଝା ଧନ୍ଦା ଯେଝା କରିବ ନା। ଯେଝା ଘର ଯେଝା ସମ୍ଭାଳିବ ନା।
ମାଲୋ, ମୋ ଛୁଆମାନଙ୍କୁ ଟିକେ ଆଶୀର୍ବାଦ କରୁନୁ।
ବା ତୋ ପୁଅ ହଉ, କୋଟି ପରମାଇ ହଉ, ଆଉ ତୋ ଝିଅ ବୁଢ଼ୀ ହେଇଥାଉ।
ମୋ ଝିଅକୁ ବୁଢ଼ୀ କରିଦଉଛୁ?
ଆଉ ବୁଢ଼ୀ ଦେନି ବୋଲି କ'ଣ ବୁଢ଼ୀ ହେଇଗଲି?
ଆଁ? ନା।
ଆଇଁଷ ଥାଉ, ମୋରି ଆଇଁଷ ନୁହଁ କି?
ନା, ତୋ ଆଇଁଷ କାହିଁକି ଆମେ
ମୋର ଅଛି ଆଇଁଷ।
ଫୋନ୍ କଲେ କଥା ହବୁ, ହେଲା?
ହଁ।
ଭିଡ଼ିଓ କଲ୍ କରିକି ଦେଖିମୁ ତତେ, ହେଲା? ଫୋନ୍ କଲେ ତ ମା ତତେ ଶୁଭୁଛି ନା ଭଲ କି ଏଥରକ?
ହଁ।
ଶୁଭେ?
ହଁ।
ଫୋନ୍ରେ ଚିହ୍ନି ପାରୁଛୁ ଭିଡ଼ିଓ କଲ୍ କଲେ ଭିଡ଼ିଓରେ?
ଭିଡ଼ିଓରେ ଚିହ୍ନି ପାରୁଛି।
ହୁଁ।
ଏଇ ଆଖିକି ତ ଦିଶୁଛି, ଆଉ ଗୋଟେ ଆଖିକି ଦିଶୁନାହିଁ ଆଉ।
ସେଇଟା ଅପରେସନ୍ ହେଇଥିଲି ଯୋଉଟା ନା, ସେ ଦିଶୁଛି?
ଦିଟା ଅପରେସନ୍ ହେଇଛି।
ହୁଁ।
ଧନରେ, ରେ ଧନ, ମୋ ସୁନା ଲୋ, ସୁନା।
ଚିତ୍ର ଶିଖିଛୁ?
ନା।
ଶିଖିନୁ? ପାୟଲ, ତୋର କୋଉ କ୍ଲାସ୍?
ଚତୁର୍ଥ।
ଆଉ ତମ ସାନ ଝିଅର?
ଦ୍ୱିତୀୟ। ବଢ଼ିଆ ହେଇଛି।
ପୋଜ କରିକି ଦେଖ ନା, ଭଲ ଦିଶୁନି।
ଭଲ ଦେଖାଯାଉଛି। ଫ୍ରେଣ୍ଡସ୍, ଆଉ ସ୍କୁଲ ଯାଇଥିଲୁ ତ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଦେବି, ସେଇଟା ଗୋଟେ ସେପାରେଟ୍ ବ୍ଲଗ୍ରେ। ତ ଏବେ ଆସିଥିଲୁ ପାଖ ଛକ ଗୁପଚୁପ୍ ଖାଇବା ପାଇଁ। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଫେରୁଛୁ। ପାଖ, ସେଥିପାଇଁ ସମସ୍ତେ ଚାଲିକି ପଳେଇ ଆସିଲୁ। ଆର ଛୁଆମାନେ ପଳେଇଲେ ଘରକୁ, ତାଙ୍କର ଖୋଜିବେ। ତ ମୁଁ ଆଉ ମୋ ଭଉଣୀ ଆଉ ମୋ ଭାଇ, ମୋ ପୁଅ ଝିଅ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ ନେଉନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।